ସୁବର୍ଣ୍ଣପୁର ଜିଲ୍ଲା ହିକଡ଼ି ଫାଣ୍ଡି ସମ୍ମୁଖରୁ ଚୋରି ହୋଇଛି। ସେ ପୁଣି ସିରିଜ ଚୋରି ଖବର ସାମ୍ନାକୁ ଆସିଛି। ଛକର 5ଟି ଦୋକାନରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ଅଭିଯୋଗ ସାମ୍ନାକୁ ଆସିଛି। ଗତକାଲି ବିଳମ୍ବିତ ରାତିରେ ହିକୁଡ଼ି ଫାଣ୍ଡି ସମ୍ମୁଖ 5ଟି ଦୋକାନରେ କଳାକନା ବୁଲାଇଛନ୍ତି କିଛି ଦୁର୍ବୃତ୍ତ। ଚୋରକୁ କାବୁ କରି ପୋଲିସକୁ ହସ୍ତାନ୍ତର କରିଛନ୍ତି ସ୍ଥାନୀୟ ଲୋକ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅଁଲାଚୁଆଁ ଗାଁର ସୁଶାନ୍ତ କର୍ମୀଙ୍କୁ ଲୁଟ୍ ସାମଗ୍ରୀ ସହ ଧରିଛନ୍ତି ଲୋକମାନେ। ଗତକାଲି ସନ୍ଧ୍ୟାରେ ସୁଶାନ୍ତ କର୍ମୀ ହିକୁଡ଼ି ଛକରେ ବୁଲାବୁଲି କରୁଥିବା ଲୋକେ ଦେଖିଥିଲେ। ହିକୁଡ଼ି ଫାଣ୍ଡି ସାମ୍ନାରୁ ଚୋରି ହୋଇଥିବାରୁ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ।
ସକାଳୁ ମୁଁ ଆସିକି ଦେଖିଲି ମୋ ଦୋକାନର ତାଲା ଭଙ୍ଗା ହେଇଛି। ମୋର ତାମାନେ ପାନ ମସଲା ସାମାନ, କମ୍ପ୍ୟୁଟରର ସାମାନ, ମାନେ ଏମିତିକି ହାରାହାରି ଟଙ୍କା 50-60 ହଜାର ଟଙ୍କାର ସାମାନ ଚୋରି ହେଇଯାଇଛି। ଫେର ଯାଇକି ଫେର ଖୋଜି ଖୋଜି ଯାଇକି ତାହାକେ ବ୍ଲକ ଛକରୁ ଧରିକି ଆଇଛୁ। ଏନେ ଆମର ଫାଣ୍ଡି ବାଲାକୁ ଦେଇଛୁ। ତାହାକୁ ଫାଣ୍ଡି ବାଲେ ସେଟା ପଚରା ଉଚରା କରିକି ତାହାକେ ବେମପୁର ଫେର ସିଫ୍ଟ କଲେନ। ଆମର ସାମାନ ମାନେ 4-5ଟା ଦୋକାନର ସାମାନ ଚୋରି ହେଇଛି। ମୋର ଦୋକାନଟେ ଆଉ 2-3ଟା ଦୋକାନ, ମୋର ପାଖାପାଖି ଦୋକାନ ସବୁ ଚୋରି ହେଇଯାଇଛି। ସେମାନେ ହେତେ ଖୋଜି ଖୋଜା କରିକି ସବୁ ପଇସା ପତ୍ର ବି ତାଙ୍କର ନେଇଯାଇଛି। ସେମାନେ ଆସିକି ହପଲେସ୍ ହେଇକିରି ଫାଣ୍ଡିର ଆଗେ ବସିଛନ୍।
ଦେଖୁନ୍, ଏଇ ଛକ ତ ସବୁବେଳେ ଭିଡ଼ ଭଡ଼କା ରହିସି ଏକା। ବାକି କଥା ହେଲା, ପହିଲାରୁ ରାତି 10-11 ବଜେ ତକ ଖୋଲା ହେଉଥିଲା। ମଝିରେ ପୋଲିସ ଆସିକରି ବନ୍ଦ ବି କରିଦେଲେ। ତାରପରେ ପୋଲିସ ଫାଣ୍ଡି ଲାଗିକିରି ଅଛେ, ଚେକ୍ ଗେଟ୍ ଅଛେ, ତଥାପି ଇନ ଚୋରି ହଉଛେ। ତ ଇନେ ସ୍ୱାଭାବିକ ଭାବରେ ପୋଲିସର ଏଇ କାମକେ ପ୍ରଶ୍ନବାଚୀ ସୃଷ୍ଟି କରୁଛେ।
ଧୀରେନ୍ଦ୍ର ଦାନି ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଧୀରେନ୍ଦ୍ର, ସିରିଜ ଚୋରି କରାଯାଇଛି, ତା ପୁଣି ବର୍ତ୍ତମାନ ଯେଭଳି ତଥ୍ୟ ରହିଛି ଯେ ସୁଶାନ୍ତ କର୍ମୀ ଯେ ରହିଛନ୍ତି ତାଙ୍କୁ ଲୁଟ୍ ସାମଗ୍ରୀ ସହ ଲୋକ ଧରିଛନ୍ତି, କେବଳ ସେ ଜଣେ ହିଁ ରହିଥିଲେ ନା ଆଉ କେଉଁମାନଙ୍କର ମଧ୍ୟ ସମ୍ପୃକ୍ତି ରହିଥିଲା, କ'ଣ ସୂଚନା ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଆମେ କହିବା ଯେ ଗତକାଲି ବିଳମ୍ବ ରାତିରେ ଯୋଉ ଅଛି ହିକୁଡ଼ି ଫାଣ୍ଡି ଅଛି, ହିକୁଡ଼ି ଫାଣ୍ଡି ସମ୍ମୁଖରୁ ଏ ସିରିଜ ଚୋରି ହୋଇଛି ଏବଂ ପାଖାପାଖି 5ଟି ଦୋକାନରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ମଧ୍ୟ ଜିନିଷ ଚୋରି ହେଇଯାଇଛି। କିନ୍ତୁ ଯାହା ଆମେ କହିବା ଯେ ଜଣକୁ ତ କାବୁ କରିଛନ୍ତି। ଗତକାଲି ବିଗତ ରାତିରେ ସନ୍ଧ୍ୟାରେ ଆମେ ଯାହା କହିବା ଯେ ଗୋଟେ ସନ୍ଦେହ ଅବସ୍ଥାରେ ସୁଶାନ୍ତ କର୍ମୀ ବୁଲୁଥିଲେ ଏବଂ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକେ ତାକୁ ବି କହିଛନ୍ତି, ସେ ଡାଉଟ କରୁଥିଲେ ଏବଂ ସେ ହିଁ ଚୋରି କରିଥିବେ ବୋଲି। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯାହା କହିବା, ସୁଶାନ୍ତ କର୍ମୀକୁ କାବୁ କରିକି ଯୋଉ ହିକୁଡ଼ି ଫାଣ୍ଡିକୁ ହସ୍ତାନ୍ତର କରିଛନ୍ତି ଏବଂ ହିକୁଡ଼ି ଫାଣ୍ଡି ତାଙ୍କୁ ବୀରନାଥପୁର ପୋଲିସ ଷ୍ଟେସନକୁ ବର୍ତ୍ତମାନ ନେଇଛନ୍ତି। ପଚରା ଉଚରା ଜାରି ରଖିଛି। କିଏ ଅଛନ୍ତି ଏ ପାଖରେ, କିଏ କିଏ ଜଣା ପଡିବ। ସୁଶାନ୍ତକୁ ଯଦି ଜେରା କଲେ ଜଣା ପଡିବ ଆଉ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯାହା କହିବା ଯେ ସୁଶାନ୍ତ କର୍ମୀ ଜଣକୁ।
ଧୀରେନ୍ଦ୍ର, ଆଉ ଗୋଟେ କଥା, ଯେଭଳି ହିକୁଡ଼ି ଫାଣ୍ଡି ସାମ୍ନାରୁ ଚୋରି ହୋଇଯାଉଛି, ୟା ଯେଭଳି ଭାବେ ସ୍ଥାନୀୟ ଲୋକଙ୍କର ମଧ୍ୟ ଇଏ ପ୍ରଶ୍ନ ରହୁଛି ଯେ ପୋଲିସ କାର୍ଯ୍ୟଦକ୍ଷତାକୁ ନେଇ, କାରଣ 5ଟି ଦୋକାନରୁ ସିରିଜ ଚୋରି ହୋଇଛି, ସେ ପୁଣି ଗହଳି ଚଳି କହିବା ଜାଗା ରହିଛି, ଲକ୍ଷାଧିକ ଟଙ୍କା ସାମଗ୍ରୀ ଚୋରି ହୋଇଯାଉଛି, କିନ୍ତୁ ପୋଲିସ କିଛି ଜାଣିପାରୁନାହିଁ।
ନିଶ୍ଚିତ ଭାବେ ଆମେ କହିବା କଥା ଯେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଏଥିରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେହେତୁ ସମ୍ମୁଖରେ ଆମେ କହିବା ଯୋଉ ଫାଣ୍ଡି ଅଛି, ଫାଣ୍ଡିର ମାତ୍ର 2 ମିଟର କହିବା କି 4 ମିଟର ଭିତରେ ହିଁ ଚୋରି ହେଇଛି ଆମେ ଯାହା କହିବା। କିନ୍ତୁ ଏଠି କୁହାଯାଉଛି ପୋଲିସର ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ ଢିଲା ହେଉଥିବାର ଯାହା କୁହାଯାଇଛି। କିନ୍ତୁ ଆମେ ଯାହା କହିବା ଯେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଫାଣ୍ଡି ସମ୍ମୁଖରେ ଚୋରି ହେବା କଥା ଘଟଣା ସ୍ଥାନୀୟ ଲୋକ ଏବେ ହଜମ କରିପାରୁନାହାନ୍ତି ଏବଂ ଯାହା କୁହାଯାଉଛି ପେଟ୍ରୋଲିଂ ମଧ୍ୟ ବ୍ୟବସ୍ଥା କଡ଼ାକଡ଼ି କରାଯାଉ ଏବଂ ଲୋକମାନେ ମଧ୍ୟ ପୋଲିସ ଉପରେ ଆସ୍ଥା ହରାଇ ବସାଉଛନ୍ତି। କିନ୍ତୁ ଆମେ ଯାହା କହିବା ଯେ ପୋଲିସର ସମ୍ମୁଖରେ ହେଇଥିବାରୁ ନିଶ୍ଚିତ ଭାବରେ ଏଟାକୁ ସ୍ଥାନୀୟ ଲୋକେ ଗମ୍ଭୀରତା ସହ ନେଇଛନ୍ତି ଏବଂ ପୋଲିସ ଉପରେ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ଧୀରେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ଧୀରେନ୍ଦ୍ର ଦାନି ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।